ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଗୋଟେ ଦିନର ପ୍ରଚେଷ୍ଟାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ କ୍ୟାନସେଲ୍ କରିଦିଆହେଇଛି ଏବଂ ଆପଣଙ୍କର ନୂଆ ଆଡ଼ମିଟ୍ କାର୍ଡ଼କୁ ଇସ୍ୟୁ କରାଯିବ ଆଗାମୀ 25 ତାରିଖ ଦିନ। କାଲି ଆପଣ ଦିନ 2ଟା ପରେ ନୂଆ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ମନେ ଥିବ, ଯେଉଁଦିନ ଆଡ଼ମିଟ୍ କାର୍ଡ଼ ଆପଣଙ୍କ ପାଇଁ ରିଲିଜ୍ ହେଲା, ଆପଣଙ୍କର ସେଣ୍ଟର୍ସ ମାନେ ଦୂର ଜାଗାରେ ପଡ଼ିଥିଲେ, ତେଣୁ କରିକି ଆମେ ଟ୍ୱିଟ୍ କରିଥିଲେ। ଆପଣମାନେ ଦେଖିପାରୁଥିବେ, 6000 ପିଲା ଆମେ କରିଥିଲେ, ଯାହାର ଫଳସ୍ୱରୂପ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯାହା ରିଲିଜ୍ ହେଇଥିଲା ତାକୁ ଆପଣଙ୍କର କ୍ୟାନସେଲ୍ କରିଦିଆଯାଇଛି ଏବଂ ଆପଣଙ୍କର ନୂଆ ଆଡ଼ମିଟ୍ କାର୍ଡ଼ ଆସିବ। ଠିକ୍ ଅଛି। ତ ଯଦି ଆପଣ ପୂର୍ବରୁ ଡାଉନଲୋଡ଼୍ କରିଛନ୍ତି, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ, ସେଇଟା କିନ୍ତୁ ଆପଣଙ୍କର ଭ୍ୟାଲିଡ଼ ନୁହେଁ। କାଲି ଆପଣ 25 ମେ ଦିନ 2ଟା ପରେ ଆପଣ ନୂଆ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ ଆଉ ମୋତେ ଜଣେଇବେ ଯେ ଆପଣଙ୍କର ସେଣ୍ଟର କେଉଁଠି ପଡ଼ିଛି। ଯଦି ଆପଣଙ୍କର ସେଣ୍ଟର ପୁଣି ଆପଣଙ୍କର ଦୂରରେ ପଡ଼ିଥିବ ନା, ଦେନ୍ ପୁଣି ଆମେ ଆଉ ଗୋଟିଏ ଆପଣଙ୍କର କ୍ୟାମ୍ପେନ୍ କରିବା ଏବଂ ସେଣ୍ଟର ପୁଣି ଆପଣଙ୍କ ପାଇଁ ଚେଞ୍ଜ କରାଯିବ। ଠିକ୍ ଅଛି। ଯେ ପର୍ଯ୍ୟନ୍ତ ଆପଣମାନେ ଏକ୍ଜାମ୍ ପାଇଁ କମ୍ଫର୍ଟେବୁଲ୍ ନଥିବେ, ସେତେ ପର୍ଯ୍ୟନ୍ତ ଆମେ ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜ କରୁଥିବା। ଠିକ୍ ଅଛି। ତ ଆପଣଙ୍କୁ ୱରିଡ୍ ହେବାର କିଛି ନାହିଁ, ବିନ୍ଦାସ ରୁହନ୍ତୁ। ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ପୂର୍ବରୁ ଡାଉନଲୋଡ଼୍ କରିଥିଲେ, ସେଇଟା ଆପଣଙ୍କ ପାଇଁ ଭ୍ୟାଲିଡ୍ ନୁହେଁ। ଆପଣଙ୍କୁ ନୂଆ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। 25 ତାରିଖ, 25 ମେ, ଆପଣଙ୍କର କାଲି ଦିନ 2ଟା ପରେ ଆପଣ ନୂଆ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ ସିଟି ପିଲାମାନେ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.